ସ୍ପନ୍ସର ଉପରେ ସ୍ପନ୍ସର। ଆଜି ଦିନଟା ହିଁ ତାଙ୍କର, ରବିବାରଟା ଆଜି ତାଙ୍କର ହିଁ ଗଲା। ଟଙ୍କା ଟିକେ ମୋ ପକେଟରେ ଖର୍ଚ୍ଚ ହେଇନି। ଏଇ ଆମର ସୁରଜ ବ୍ରୋ, ଭାତ ଡାଲି ଆଉ କ'ଣ ଏଟା ତଳେ ପକୁଡ଼ି, ଏଟା କି ପକୁଡ଼ି ଖାଇକି ଯାଉଛନ୍ତି?
ବୋଇତାଳୁ ପକୁଡ଼ି।
ବୋଇତାଳୁ ପକୁଡ଼ି। ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆଜି ସଣ୍ଡେ ଯେହେତୁ ଟିକେ ଆଜି ମୋର ଲେଟ୍ ହେଇଗଲା, ଆଉ ସ୍ୱୟଂ ଭାଇ, ବାପି ଭାଇ ସମସ୍ତେ ଆଜି ଟିକେ ଜଲ୍ଦି ଉଠି ଯାଇଛନ୍ତି।
ଆଜି ମୁଁ ସକାଳୁ ଜଲ୍ଦି ଉଠିଛି। ଆଉ କଣ କି ଏଟା ସୂର୍ଯ୍ୟ କୋଉ ଦିଗରେ ଆଜି ଉଦୟ ହେଇଛନ୍ତି?
ପଶ୍ଚିମ।
ପଶ୍ଚିମ ଦିଗରୁ। ଆଜି ମୁଁ 8ଟାରୁ ଉଠିକି ମୁଁ ବସିଛି ଏଠିକି।
ଆଜି ସ୍ୱୟଂ ଭାଇ କହିବାକୁ ଗଲେ ମାନେ ଲେଟ୍ରେ ଉଠନ୍ତି, ଆଜି ସେ ଜଲ୍ଦି ଉଠି ପଡ଼ିଛନ୍ତି। ଆଉ ମୁଁ କହିବାକୁ ଗଲେ ଆଜି ଲେଟ୍ରେ ମୁଁ ଉଠି ପଡ଼ିଛି ଆଜି ଯେହେତୁ ସଣ୍ଡେ, ମୁଁ ଭାବି ଦେଇଥିଲି ମୋର ରେଷ୍ଟ ଆଜି ତ। ଆଉ ବାପିଆ ଭାଇ ଯାଇଛନ୍ତି କିଛି ଚିକେନ୍ ଆଣିବା ପାଇଁ, ଆଜି କିଛି ସ୍ପେଶାଲ୍ କରାହେବ। ଆଉ ନାଥନ ଭାଇ ବି ଆସିବେ ତାଙ୍କ ସହ। ଆଉ ଆଜି କିଛି ବେଶୀ କିଛି ନାହିଁ, ଛୋଟିଆ ଚିକେନ୍ କଷା ଆଉ କଲିଜା ଯେଉଁ କରାଟ କୁକୁଡ଼ାର ତାର କରାହେବ ଟିକେ କଷା ଭଲସେ। ଆପଣମାନେ ଆଗକୁ ଏମିତି ଯୋଡ଼ି ରହିଥାନ୍ତୁ। ଆଉ କ'ଣ?
ଯୋଉ ଛୁଟି ବି ନେଲି, ଛୁଟି ବହୁତ କଷ୍ଟରେ।
ହଁ, ଆଜି ସ୍ୱୟଂ ଭାଇ ବହୁତ କଷ୍ଟରେ ଛୁଟି ନେଲେ। କ'ଣ ଯୋଉ ଇଏ କଲ?
HR ଟିକେ ଫୋନ କଲି, ମ୍ୟାନେଜରକୁ ଫୋନ କଲି, ତାପରେ ଏଠୁ ମୋ ସୁପରଭାଇଜରକୁ ଫୋନ କଲି, ତାପରେ ଯାଇକି ମତେ ୱିକ୍ ଅଫ୍ ମିଳିଲା।
ଭାଇ, ଦୁଃଖ ତମର ମୁଁ ବୁଝୁଛି, ହେଲା କି? କାନ୍ଦିବନି ଟୋଟାଲି, ତମକୁ ଚିକେନ୍ 2 ପିସ୍ ଏକ୍ସଟ୍ରା ଦିଆହବ, ହେଲା କି? ଆମ ଇଏରେ କ'ଣ ଏଇଟା ଲିଫ୍ଟରେ ଫ୍ୟାନ୍ ଅଛି, ଦେଖିପାରୁଥିବେ, କିନ୍ତୁ ମୁଁ ଫ୍ୟାନ୍ ଲଗାଉଛି, ହେଲା କି? ଆଉ ସ୍ୱୟଂ ଭାଇ ଏଇଟା ଗାଧି ନାହାନ୍ତି, ସେଇଥିପାଇଁ ଫ୍ୟାନ୍ ବନ୍ଦ କରିଦେଉଛନ୍ତି। କ'ଣ ପାଇଁ ବନ୍ଦ କରୁଛ? ଫ୍ୟାନ୍ ଦିଆହବ ଭାଇ, ସଲା କଥା, ଫ୍ୟାନ୍ ଦିଆହବ, ଫ୍ୟାନ୍ ଦିଆହବ। ପୁଣି ବନ୍ଦ କରୁଛି, ଦେଖିପାରୁଥିବେ। ଭାଇ ଛାଡ଼, ଷ୍ଟୋଭ୍ ମାରିଦେବି, ମାରିବି ଏଇଟା, ମାରିବି ଏଇଟା, ମାରିବି। ଆଉ ତାହେଲେ ଫ୍ୟାନ୍ ଦିଅ। ଆମକୁ ପିଜି ତଳକୁ ଡାକି ବାପି ଭାଇ ନାହାନ୍ତି ବର୍ତ୍ତମାନ। ସ୍ୱୟଂ ଭାଇ ତାଙ୍କ ସାଙ୍ଗ ସହିତ କଥା ହେଉଛନ୍ତି। କ'ଣ କଥା ହେଉଛ ସ୍ୱୟଂ ଭାଇ, ସେ ବୁଝିପାରୁଛି? ପୁରୁଣା ବନ୍ଧୁ ସ୍ୱୟଂ ଭାଇର। କେ କାଣ୍ଟା ଧରିବୁ କହିଲା ତାର ଦେଖି।
ଏ କୋଉ ଟ୍ରେନରେ ବସିଗଲା?
ଆଉ ତାହେଲେ କେମିତି କଥା ହେଉଛ ତା ସହିତ?
ଏମିତି ଖାଲି ଲାଗୁଛି।
ଆଉ ଦେଖି, ଧରିବ ଟିକେ, ଧରିବ, ଧରିବ ଟିକେ। ସେ କୁଆଡ଼େ ଗଲେ ବାପି ଭାଇ? ପହଞ୍ଚି ଯାଇଛନ୍ତି ଚଏସ୍ ଡିପାର୍ଟମେଣ୍ଟାଲ ଷ୍ଟୋର ପାଖରେ, ତ ଆମେ ଦେଖିପାରିନଥିଲୁ। କ'ଣ ହେଲା ବାପି ଭାଇ? ହଁ, କିଏ ଯିଏ କିଛି ପୁରା ରାତି ସାରା ଖାଇବ ଆଉ ଚିକେନ?
ଭାଇ, ମୁଁ କହିଲି ବାପିଟା ଖର୍ଚ୍ଚ କରୁଛି ଆଜି, ଏତେ ଏତେ ଖର୍ଚ୍ଚ ହବ ତାର। ମୁଁ କହିଲି ଘଣ୍ଟା ଭଲସେ ଖାଇବ, କେବଳ ୱେଷ୍ଟ କରିବ।
ଆଜି ପୁରା ଦି ଭାଇଙ୍କ ତରଫରୁ ସ୍ପନ୍ସରସିପ୍। କ'ଣ ନେଲ? ଗୋଟା ମସଲା ନେଲ?
ଏ ନାଇଁ, ଗୋଟା ମସଲା, ଗୋଟା ମସଲା।
ଆଳୁ ନାହିଁ, ଆଳୁ ପକାଇନି, ଏତେ ଚିକେନ କ'ଣ ହବ? एक गोटा जो होता है ना मसाला, उसका देखो। हाँ।
ପେପର ପାଉଡର ନେବୁ ଗୋଟେ?
पेपर पाउडर କ୍ୟାଣ୍ଟିନ୍ ମିଳିଯିବ, ଯୋଉ ଇଏରୁ ପିଜିରୁ ମିଳିଯିବ। ଓକେ, ଚલો। ଆଉ ଶୁଖା ମିର୍ଚି ଆଉ ନେଇଯିବା ପିଜିରୁ। ओके, हो गया।
तो 120 टका।
हाँ, नहीं, ଆଉ फ्री में मिल जाएगा पीजी में। ଏବେ ପ୍ରିପାରେସନ୍ ଷ୍ଟାର୍ଟ ହବ ଆମ ରୁମ୍ରୁ। ତ ଏବେ ସ୍ୱୟଂ ଭାଇ ଯାଉଛନ୍ତି ପାଣି, ପୁରା ଚିଲ୍ ପାଣି ଆଣିବେ ଖାଲି ଏଖୁଣି ବର୍ତ୍ତମାନ। ଆଉ ଇଏ ଅଛି ଚିକେନ୍ ଆଉ କରାଟ କଲିଜା ଗୋଟାକରେ, ଆଉ ଗୋଟେ ଅଛି କ'ଣ କହିଲେ ଏଇଟା ଏଖୁଣି ପିଆଜ ରସୁଣ କାଟିବା ଷ୍ଟାର୍ଟ ହବ। ଏଗୁଡ଼ା ଟମାଟର ଅଛି, ମୁଁ କାଟାକୁଟି କରିବି, ତମେ ଜଲ୍ଦି ଆସ, ଜଲ୍ଦି। ଆଉ ଯେଉଁ ଧନା ଆଇବ, ଧନିଆ ପତ୍ର ହେଲା, କଞ୍ଚା ଲଙ୍କା, ଆଉ କ'ଣ ଭେସୁଙ୍ଗା ପତ୍ର ହେଲା। ଏଇଠି ଧନା ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ପକାଯାଇଛି ଏଇଟା କ'ଣ ଗୋଟା ମସଲା, ଆଉ ଏଇଟା ହେଉଛି ଆମର ପିଆଜ ଟମାଟୋ କଟା, ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ର।
ତେଲ ତ ନାହିଁ।
ଇଏ ଭାଇ।
ତେଲ ଆଣିବାକୁ ପଡ଼ିବ।
ତେଲ ଆଣିବାକୁ ପଡ଼ିବ। ତ ଦେଖିପାରୁଥିବେ, ସବୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି କହିବାକୁ ଗଲେ, କିନ୍ତୁ ପ୍ରିପାରେସନ୍ ଯେଉଁ ତେଲ ନାହିଁ ଆମ ପାଖରେ, ତ ସେମାନେ ତେଲ ଆଣିକି ପୁଣି ଥରେ ଷ୍ଟାର୍ଟିଂ କରିବାକୁ ପଡ଼ିବ। ତ ଆମେ ପରେ ଦେଖାହେଉଛି ତେଲ ଆଣିଲା ପୁଣି। ଖାଲି ଆମର ଧୀରେ ଧୀରେ ହେବାକୁ ଯାଉଛି କଲିଜା କରାଟ, ଦେଖିପାରୁଥିବେ ଆପଣମାନେ। ଜଷ୍ଟ ଖାଲି ତେଲ ଭଜା ଆଉ ଭେସୁଙ୍ଗା ପତ୍ର, ଯେଉଁଟାକି ଆମ ପିଜିରୁ ଚୋରି କରିକି ଅଣା ହେଇଛି।
ଗ୍ଲାସ୍ ଆଉ 2ଟା କିଣି 3ଟା ଖଣ୍ଡେ ଆଣିକି ରଖିବି।
ହଁ, କ'ଣ କରିବ ତାରେ?
ତାପରେ ଏଠୁ ଯେବେ ବଡ଼ ବଡ଼ ଏଇ ଯୋଉ ସଫ୍ଟୱେରରେ ଯେବେ ଚାକିରି ହେଇଯିବ, ଫ୍ଲାଟ୍ ନେବି, ଆଣିବି ସବୁ ଭେରାଇଟିର ମଦ ଆଣିକି ଏଠି ରହିବ ଆଉ ପୁରା ରଖିବି ଏମିତି।
ହେତେବେଳେ ଚାକିରି କଲା ପରେ ଆଉ କିଏ ପଚାରୁଛି?
ହଁ, ବାହାର ପୁରା
ପଚାରିବନି ଆମକୁ ଆଉ।
ଦେଖୁଛ, ନାଥନ ଭାଇଙ୍କର ଚାକିରି ହେଲା, ଟ୍ରିଟ୍ ମିଳିବ।
ହଁ, ମୁଁ ତ ଦେବି, ଟ୍ରିଟ୍ ତ ଦେବି। ତାପରେ ଏଠୁ ଫ୍ଲାଟ୍ ଯୋଉ ନେଇକି ରଖିବି, ପୁରା ସେପାରେଟ, କଣ କହିଲୁ, ଗୋଟେ ବାର ରୁମ୍ ମୋର ସେପାରେଟ କରିବି। ଏଟା ପୁରା ଯେମିତି ମଦଳା ପୁରା ଡିଜାଇନ ଡିଜାଇନ ସବୁ ବ୍ରାଣ୍ଡ ଥିବ ଏଇ।
ଭାଇ, ଏଟା ପଡିଲା ହେଲା।
ଚାକିରି ହେଲା ପରେ ଆମକୁ ମନେ ରଖିବ ନା ଦେଖିବା ଆଗ, ତାପରେ ବାକି କଥା।
ଦେଖ, ନାଥନ ଭାଇ ଆଇଲେ ଡାଇରେକ୍ଟ କହିଲା ଚିକେନ କେଜି କେଜି ସରିଲା କଥା। ଏଟା କଣ ଆଣିଛ? କତା ପିସା।
ଏରା ତ ଏଇ କତା ବିଷ ଆଣିଛ କି? କତା ବିଷ ବି ଅଛି ଏଠାରେ।
କମ୍ ଅଛି ଗୋଡ଼ ଗୁଡ଼ା। ମୁଁ କହିଲି ଗୋଡ଼ ଦିଟା ଯାକ, ମାନେ ତଳ ପୋର୍ସନଟା ପୁରା ଦବ ଆଉ।
ଓହୋ, ତଳ ପର୍ସନ ନାଇଁ?
ଛାତିଟା ଆଣିନି।
ହଁ, ଠିକ କରିଛ।
ତାପରେ ଏଠୁ ଏମିତି ଧରିକିରି ଟିଭି ଦେଖି ଦେଖିକି ଷ୍ଟାଇଲ ପିନ୍ଧିକି ଗୋଡ଼ ଉପରେ।
ଆଜି ସଣ୍ଡେରେ ଆଜି ଆମର ଗୋଟେ ଷ୍ଟାର୍ଟର ଆମ ପାଇଁ ରେଡ଼ି ହେଇସାରିଛି। ଆମ ରୋଷେଇଆ ହେଉଛନ୍ତି ରାଜେଶ ଭାଇ। ଆଉ ଆଉ ସେ ବନେଇଛନ୍ତି ଆମର କଲିଜା ବିଛୁଆତି, କଲିଜା ବିଛୁଆତି।
ହାଇ ଗାଇସ୍।
ଆଉ ଗୋଟେ ଆମର ଏବେ ମେନ୍ କୋର୍ସ ବନା ହେଉଛି, ସେଇଥିପାଇଁ ତାଙ୍କର ପିଆଜ କଟା ଚାଲିଛି।
ପିଆଜ କଟା ହେଇକି ଏଇଟା ଜଷ୍ଟ ଉପରେ ଡେକୋରେସନ ପାଇଁ।
ହଁ, ତାପରେ ସେ ଆଉ ଗୋଟେ ମେନ୍ କୋର୍ସ ବନେଇବେ। ମେନ୍ କୋର୍ସର ନାଁ ଟିକେ ବହୁତ ଖତରନାକ ଅଛି, ଚିକେନ କଲା ଚିକେନ କଲାବତୀ, ଚିକେନ କଳାବତୀ।
waiting ରେ ରୁହନ୍ତି।
ବାह।
ଆଉ ଆମର ନାଥନ ବାଇକର ପେମେଣ୍ଟ ଆସିଯାଇଛି, ତ ସେଥିପାଇଁ ଏଇଠି ଆସିଯାଇଛି। କଲିଜା ବିଛୁଆତି ଖାଇସାରିକି ଆମେ ପୁଣି ଥରେ ପ୍ରିପାରେସନ୍ ହବ। କ'ଣ ଏଟା? ଚିକେନ କ'ଣ?
କଳାବତୀ।
ଚିକେନ କଳାବତୀ ପାଇଁ ପ୍ରିପାରେସନ୍ ପୁଣି ଷ୍ଟାର୍ଟ ହବ। ଖାଲି ଆଜି ଦିନଟା ହିଁ ଖାଇବା ଖାଇବା ଖାଇବାରେ ହେଇଯିବ, କାରଣ ନାଥନ ଭାଇ ସ୍ପନ୍ସର କରୁଛନ୍ତି, ତ ତାଙ୍କ ଚାକିରିଟା ବର୍ତ୍ତମାନ ଆମ ହାତରେ। ସେଥିପାଇଁ ଆମେ ହିଁ ସବୁ ଖାଉଛୁ ତାଙ୍କର। ଠିକ୍ ଅଛି ସାଙ୍ଗମାନେ, ଆମେ ଖାଇସାରି ପୁଣି ଥରେ ଆମକୁ ଦେଖା। ଗୋଟେ ଖୁସି ଖବର, ବାପି ଭାଇ ପାଇଁ କିଛି କିଏ ଗୋଟେ ଗିଫ୍ଟ କରିଦେଇଛି। କ'ଣ ଗିଫ୍ଟ କରିଛି କିଏ?
ମୁଁ ବି ଜାଣିନି।
ବାପି ଭାଇଙ୍କ ନାଁରେ କିଛି ଗୋଟେ ଗିଫ୍ଟ ଆସିଯାଇଛି। ଦେଖିବା ତାର କ'ଣ ଆସିଛି, ଅନବକ୍ସିଂ କରିବା ବର୍ତ୍ତମାନ। ଆପଣମାନେ ୱେଟିଂରେ ରୁହନ୍ତୁ, କାରଣ ଲିଫ୍ଟ ଆସିନି ଯେତେବେଳେ। ଟାଣ ଟାଣ ଖୋଲିଗଲା। ଏଇ ଆମର ସୁରଜ ବ୍ରୋ, ଭାତ ଡାଲି ଆଉ କ'ଣ ଏଟା ତଳେ ପକୁଡ଼ି। ଏଟା କି ପକୁଡ଼ି? ଲଙ୍କା ଚପ୍ ଖାଇକି ଯାଉଛନ୍ତି।
ବୋଇତାଳୁ ପକୁଡ଼ି।
ବୋଇତାଳୁ ପକୁଡ଼ି ଭାଇ। ଭାଇ ଖାଲି ତରବରରେ ତରବରରେ ଯାଉଛନ୍ତି। କ'ଣ ପାଇଁ ବାପି ଏତେ ତରବର? କିଏ ଗିଫ୍ଟ କରିଛି? ଆୟୁଷ କି ଆଉ? ହଁ, କିଏ କରିଛି ଗିଫ୍ଟ? ବାପି ଭାଇ ଖୋଜୁଛନ୍ତି, କୋଉଠି ତୁ, କୋଉଠି ତୁ? ବାପି ଭାଇ, କାହା ଖୋଜୁଛ? ହଁ, କୋଉଠି ତୁ? ବାପି ଭାଇ ଆମର ଖାଲି ଖୁସିରେ ଖାଲି ଗଦଗଦ ହେଇଯାଉଛନ୍ତି। ଆଇଛି ପାର୍ସଲ, ଦେଖିଦେବା ଟିକେ।
ବିବେକାନନ୍ଦ। ଆର ଗୋଟେ ଫେଲ୍ଡ ହେଇଗଲା।
କୋଉଟା ଫେଲ୍ ହେଇଗଲା? ହଁ।
ଏଇଟା ୱାନ୍ ପ୍ଲସ୍ଟା।
ୱାନ୍ ପ୍ଲସ୍ଟା ଫେଲ୍ ହେଇଗଲା। ହଉ, ଆସୁ ଦୀପକ ଭାଇ, କରିଦେବା ତାଙ୍କଠୁ ଆଉ ହେଲା। ହୁଁ?
Delivery failed Myntra.
ବହୁତ ମନ ଦୁଃଖ ତାଙ୍କର, ଯିଏ ପଠେଇଥିଲା କ'ଣ ଫେଲ୍ କରିଦେଲା। ବହୁତ ଦୁଃଖଦ ଘଟଣା।
ପଠେଇଥିଲେ।
ହଁ।
हाँ।
हाँ।
वो कल वो ये करंट नहीं था ना, तो मोबाइल स्विच ऑफ हो गया।
ये वन प्लस का है क्या ये वाला? ये वन प्लस आई जाइए ଆଜି ବାପି ଭାଇଙ୍କର ଯେଉଁ ଗିଫ୍ଟ କହୁଥିଲେ, ବାପି ଭାଇଙ୍କ ମନ ବହୁତ ଖୁସି। ଖାଲି ବାପି ଭାଇଙ୍କର ଆସିଯାଇଛି, ତାଙ୍କର କିଏ ଗୋଟେ ଫିଅନ୍ସି ତା ଗିଫ୍ଟ ଦେଇଛନ୍ତି। ଗିଫ୍ଟ ଯେଉଁ ବକ୍ସରେ ବହୁତ ମାନେ କ'ଣ ଏଟା ପରିଶ୍ରମ ପରେ, ଷ୍ଟ୍ରଗଲ୍ ପରେ ଆମ ସ୍ୱୟଂ ଭାଇ ଗାଧିଲେ ଏବେ। କଣ ଏତେ ଲେଟ୍ କହିଲ ଟିକେ ସ୍ୱୟଂ ଭାଇ? ହଁ।
ମୋର ତ ଲେଟ୍ ଗାଧେଇବା, ଲେଟ୍ ଖାଇବା, ଲେଟ୍ ଉଠିବା।
ମାନେ ବହୁତ ମାନେ ଦେଖିବା ପରେ ତାର ଏଖଣ ବର୍ତ୍ତମାନ ଯାଉଛନ୍ତି 2 ଜଣ ଯାକ ଖାଇବା ଆଣିବା ପାଇଁ। ଆଉ ବର୍ତ୍ତମାନ କ'ଣ ହେଇଛି ଦେଖାଯିବ ଏଇଖୁଣି। ଭାତ କ'ଣ କରାହବ, ବାଢ଼ା ହବ। ଭାତ ହେଇଛି ଆମର। କେତେ ଭାତ? ଚାରି ଜଣଙ୍କର ଭାତ ନିଆ ହେଉଛି ଏଇଟା। ଆଉ ଯଦି ନେଇଥାଅ, ଖାଇପାରିବେ?
ହେଇଯିବ।
ହଉ, ଠିକ୍ ଅଛି। ତାପରେ ଏଠି ଡାଲି ପୁରା ହବ ଆମର ବର୍ତ୍ତମାନ। ଡାଲି ପୁରା ହବ। ଡାଲି ସ୍ୱୟଂ ଭାଇ ଆମର ପୁରେଇବେ ପୁଣି ବର୍ତ୍ତମାନ। ମୁଁ ଖାଲି ଧରିକି ଯିବି, କାରଣ ମୁଁ ଫୋନ୍ ଧରିଛି। ଆପଣ ସବୁ ଏ ଡାଲିଟା କେତେବେଳେ ବୁଡ଼େଇ ନା କେତେବେଳେ ଆଣୁ ଡାଇରେକ୍ଟ ଭିତରୁ ଟିକେ ଅଚାର ଦିଅ, ନହେଲେ ସଲା କଥା। ବୁଡ଼େଇ ଦେନା, ଟିକେ ଅଚାର ଦିଅ। ହଁ, କେମିତି ହେଲା? ଓକେ, ଦି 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 ଦି। ହଁ।
ମୁଁ ଟିକେ ଡାଲି ଟିକେ।
ଚାରି ଜଣଙ୍କର ପୁଣି ଖାଇବା ନିଆ ହେଉଛି, କାରଣ ସେମାନେ ସବୁ ଅଫିସ୍ ତ ନାହିଁ, ରୁମ୍ରେ ଅଛନ୍ତି ସବୁ। ଆଉ ଏବେ ନିଆ ହବ ଏଟା କ'ଣ? ମିର୍ଚି ବଡ଼ା, ମିର୍ଚି ବଡ଼ା ନିଆ ହବ। ଆମେ କ'ଣ କହିଲ, ଫାଇନାଲି ଆମେ ଖାଇବା ସବୁ ଧରିନା ଯାଇଛୁ। ଆଜି ଅଛି ଆମର ରାଇସ୍ ଆଉ ଏଟା କ'ଣ ମିର୍ଚି ବଡ଼ା ଆଉ ଡାଲି ଏଇଠି। ଆଉ ବାପି ଭାଇଙ୍କର ଏଟା ଗିଫ୍ଟ। ଆଜି କିଏ ପଠେଇଛି ଗିଫ୍ଟ ବାପି ଭାଇ ତମକୁ?
ଦୀପକ ଭାଇ।
ଦୀପକ ଭାଇ ତ ଝିଅ ବୋଲି ଆୟୁଷା।
ନାଇଁ।
ସେ ପଠଉନି?
ନା।
ଛାଡ଼, ତାଙ୍କ ମନ ଦୁଃଖ ହେଇଥିପାଇଁ ସେ କହୁଛି ଆଜି ଖାଇବେନି। ଖାଇବନି ନା? ଖାଇବ କି ଖାଇବନି?
ନା।
ଖାଇବନି, ହେଇଥିପାଇଁ ମନ ଦୁଃଖ।
ହ୍ୟାଲୋ ସାଙ୍ଗମାନେ, ଏବେ ଆମର ଷ୍ଟାର୍ଟ ହେବାକୁ ଯାଉଛି ଚିକେନ କଳାବତୀ। ଚିକେନ କଳାବତୀ ପାଇଁ ଦେଖନ୍ତୁ, ପିଆଜ ପଡ଼ି ସାରିଛି, ପିଆଜ ହେଇସାରିଛି, ଆଉ ଇଆଡ଼େ ଚିକେନ ମ୍ୟାରିନେଟ୍ ହେଇସାରିଛି। ଆମର ଆଜିର ସ୍ପେଶିଆଲ ରୋଷେଇଆ ରାଜେଶ ବାବୁ ସେ କରୁଛନ୍ତି।
ରାଜେଶ।
ଆଉ ଆଡ଼େ ଲଙ୍କା କଟା ହେଇନି।
ଲଙ୍କା ପଡ଼ି ସାରିଲାଣି, ଏଇଟା ରଖା ହେଇଛି।
ଖାଇବା ପାଇଁ।
ଖାଇବା ପାଇଁ।
ଯାହା ହଉ।
ହଁ, ଆଉ
ବଢିଆ।
ଭାତଟା ଉପରେ ରଖା ହେଇଛି।
ଭାତଟା ଉପରେ ରଖା ହେଇଛି।
ପୁଣି ଉପରେ ଭାତ ରଖା ହେଇଛି ଆମର ଭାତ।
ଆଉ ଡାଲିଟା ଭିତରେ ଅଛି। ଏଇଟା ସିକ୍ରେଟ ସ୍ପେଶାଲ ଡାଲ ଫ୍ରାଏ ହବ ନା, ସେଥିପାଇଁ।
ଡାଲ ଫ୍ରାଏ ହବ, ଡାଲ ତଡ଼କା ହବ।
ହଁ। ଆଉ ଏଇ ପିସ୍ଟା କୁଆଡ଼େ ଗଲା? ଲେଗ୍ ପିସ୍ ଗୋଟେ ଥିଲା ବା, ଏଇ ହେଇଛି।
କଞ୍ଚା ଖାଇଦେଲୁ ନା ନାଇଁ ଅଛି।
ଏଇଟା ବାପି ଭାବିଙ୍କ ପାଇଁ ଖାସ୍ ଖାଲି। ଆଉ ନାଥନ ହଁ।
ମତେ ନଦେଲୁ ନାଇଁ। ତାପରେ ଦେଖିବା।
ନାଥନ ଭାଇଙ୍କ ପାଇଁ ଏଇ ବ୍ରେଷ୍ଟ ପିସ୍ ଆଇଛି। ଆଉ ତାପରେ ସ୍ୱୟଂ ଭାଇଙ୍କ ପାଇଁ, ତାଙ୍କର ତ ସବୁ ସେ ଅଲରାଉଣ୍ଡର।
ଅଲରାଉଣ୍ଡର ଆଉ।
ସେ ଆଉ ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ସ୍ୱୟଂ ଭାଇ ଶୋଇକି କ'ଣ ଦେଖୁଛନ୍ତି। ବର୍ତ୍ତମାନ ଏଇ ଭାଇ ଜଣକ, ଏଇ ଭାଇ ହେଲା, ଏଇ ଭାଇ ଜଣକ ମୋତେ ଏଖଣି ବର୍ତ୍ତମାନ ନେଉଛନ୍ତି ଗୋଟେ ଜାଗାକୁ। କୁଆଡ଼େ ନେଉଛନ୍ତି ମୁଁ ବି ଜାଣିନି। ହେଲା, କହୁଛି ଭାଇ ଭାଇ ତୁ ଆସିଯିବା। ହେଲା, ମୁଁ ମୁଣ୍ଡ ଖରାପ ହେଇସାରିଲାଣି, କ'ଣ ପାଇଁ ହଇରାଣ କରୁଛି। ଏଇ ଜଷ୍ଟ ଏଇକ୍ଷଣି ଆସିଲେ ଆରେ ଆମର ବାପି ଭାଇ ବି। ବାପି ଭାଇକୁ ଧରା ଯାଅ, ବାପି ଭାଇକୁ ଧରା ଯାଅ।
ଏ ଚାଲ।
ଦେଖିବ, ଖାଲି ହଇରାଣ କରିବା ପାଇଁ ସେ ଅଛନ୍ତି। ହଉ, ତ ଆମେ ବାହାରିଲୁ। ଆପଣଙ୍କୁ ଦେଖାଉଛୁ, ସସ୍ପେନ୍ସରେ ମୁଁ ବି ଅଛି, ଆପଣ ବି ଥାଆନ୍ତୁ। ମାନେ ଆଉ ସ୍ୱୟଂ ଭାଇ ଆଉ ମୁଁ ଏବେ ଜଷ୍ଟ ଗଲୁ। ଆଉ ଦୁର୍ଗା ଯେଉଁ ଆମ ରୋଷେଇଆ ଯିଏ, ସେ ଟିକେ ରଙ୍ଗ ଦେଖାଉଥିଲା ଆଜି। ହେଲା କି ତାକୁ ବି ଓନର ସହିତ ମୁଁ ପୁରା କଥା ହେଇ, ଯେଉଁ ରଙ୍ଗ ଦେଖାଉଥିଲା ଆମର ରୋଷେଇଆ, ତା ସହିତ ବି କଥା ହେଇଗଲି କି ଓନର ଏମିତି ଏମିତି କହିଛି। ଆଉ ये हमारा भैया है हेयर कट वाले, क्या बोलते हैं उसको?
लाइन डालने का है।
लाइन डाल देना, ठीक है। हमारा ଭାଇ ମୋତେ କୁଆଡ଼େ ନେଉଛନ୍ତି ମୁଁ ବି ଜାଣିନି। କୁଆଡ଼େ ନେଉଛ ମୋତେ ଟିକେ କହିଲ? ଏ ରାସ୍ତାରେ, ମେନ୍ ରୋଡ଼ରେ ମୋତେ କୁଆଡ଼େ ନେଉଛ? ଆପଣମାନେ ଦେଖୁଥାନ୍ତୁ କୁଆଡ଼େ ନେଉଛନ୍ତି, କ'ଣ କରୁଛନ୍ତି। କୁଆଡ଼େ ନେଉଛ ସ୍ୱୟଂ ଭାଇ? ATM। ଭାଇଙ୍କର ବହୁତ ପଇସା ହେଇଗଲାଣି। ସ୍ୱୟଂ ଭାଇ ଯାଇଛନ୍ତି ଆମର ଏଇ ATMକୁ ପଇସା ଉଠେଇ। ବହୁତ ପଇସା ହେଇଗଲାଣି ଭାଇଙ୍କର, ସୋ ଉଠଉଛନ୍ତି। ଆମର ଏଇଟା ହେଉଛି ଜିମ୍ ଆମର, ଦେଖିପାରୁଥିବେ। ଜିମ୍ ସାମ୍ନାରେ ବର୍ତ୍ତମାନ ଆମେ ଅଛୁ। ଆଉ କ'ଣ ତାଙ୍କ ଭାଷାରେ ମୁଁ ଲେଖିଛନ୍ତି ମୁଁ ଜାଣିନାହିଁ। ଠିକ୍ ଅଛି ଭାଇ, ପଇସା ଉଠେଇବା ଖୁସିରେ ମୋତେ ଗୋଟେ ଆଇସ୍କ୍ରିମ୍ ଦେ ସ୍ପନ୍ସର କରିବେ। ଦେଖିପାରୁଥିବେ, ଗୋଟେ ପିଲା ଗୋଟେ ଧନ୍ୟ ଆସୁଛି, ରକେଟ୍ ଫକେଟ୍ କ'ଣ ଗୋଟେ। ଭାଇ ଆମର ଉଠେଇ ସାରିଲେ ପଇସା, ଆମେ ଚାଲିଲୁ ଏବେ କୁଆଡ଼େ? ରୁମ୍କୁ। ଆଜି ସ୍ୱୟଂ ଭାଇ ଆମର ଜଣେ ଯେଉଁ ଅଙ୍କଲ ବି ହେଲ୍ପ କଲେ, ତ ମୋତେ ବହୁତ ଖୁସି ଲାଗିଲା। ଆଉ ସ୍ୱୟଂ ଭାଇ, ତମେ ଏତେ ହେଲ୍ପଫୁଲ୍ ପର୍ସନ୍ କେମିତି ହେଇପାରିଲ?
ଟିକେ।
ଅନ୍ୟର ହେଲ୍ପ କଲେ ନିଜକୁ କିଏ ଜଣେ ହେଲ୍ପ କରିବ, ବୁଝିପାରିଲ?
ସେଇଟା ତ ମୁଁ
ସେଥିପାଇଁ ହେଲ୍ପ କଲ। କେତେ ସ୍ୱାର୍ଥପର ତାହେଲେ ତମେ, ହେଲ୍ପ ମାଗିବା ପାଇଁ ଆଉ କ'ଣ ତାହେଲେ?
ନା ନା, ସ୍ୱାର୍ଥପର ନାହିଁ। ମାନେ ଟିକେ ଗରିବ ମାନଙ୍କୁ ଦେଖିଦେଲେ ମୁଁ ଟିକେ ଦୟା ଲାଗେ।
ଗରିବ ସେ ତ ନଥିଲେ, ସେ ତ ଗରିବ ନଥିଲେ। ସେ ଯଦି ଗରିବ ଥା, ଏଠି କେହି ବି ଗରିବ ନାହିଁ ବାଙ୍ଗାଲୋରରେ ଭାଇ।
ତ ଭାଇ, ଟିକେ ଦୟା ଲାଗିଲା ଆଉ।
ହଁ, ଏଜେଡ୍ ପର୍ସନ୍ ଦେଖିନା କହିବ ଦୟା ଲାଗିଲା, ଏଇଥିପାଇଁ ମୁଁ ସେ ଜାଣିପାରୁନଥିଲା, ଏଇଥିପାଇଁ ହେଲ୍ପ କଲି। ସେଇଟା କହିବ। ଆମର ସ୍ୱୟଂ ଭାଇ ଆଇସ୍କ୍ରିମ୍ଟେ ଦେଲେ, ସ୍ପନ୍ସର କଲେ। ଏ ଭାଇଙ୍କର ସ୍ମାଇଲ୍ ଦେଖ, ବହୁତ ବଢ଼ିଆ। ନାଥନ ଭାଇ ଆମ ରୁମ୍ ସାଇଡ଼ରୁ ଆସିଛନ୍ତି ଭାରି, ରୁମ୍ ସାଇଡ଼ରୁ ନାଇଁ, PG ସାଇଡ଼ରୁ ଆସିଛନ୍ତି ଭାରି। କ'ଣ କ'ଣ ଧରିକି ଏ କ'ଣ ଆଣିଛ ଏଟା ନାଥନ ଭାଇ? ଖାଲି ସ୍ପନ୍ସର ଉପରେ ସ୍ପନ୍ସର। ଆଜି ଦିନଟା ହିଁ ତାଙ୍କର, ରବିବାରଟା ଆଜି ତାଙ୍କର ହିଁ ଗଲା। ଟଙ୍କା ଟିକେ ମୋ ପକେଟରୁ ଖର୍ଚ୍ଚ ହେଇନି, ମାଗଣାରେ ମୁଁ ଆଜି ଖାଲି ଖାଇ ଚାଲିଛି ନାଥନ ଭାଇଙ୍କ ହାତରୁ। ନାଥନ ଭାଇ, କିଛି କହିବନି?
କ'ଣ କହିବି, ଖୁସି ଗୋଟେ, ଆଉ କ'ଣ କହିବି?
ଯେ ଉଠେଇବନି ତାକୁ କି ଆଉ?
ସେ ଉଠିବ ବା ବାପି।
ଓ ବାପି ଭାଇ, ଉଠ।
ଉଠ ଉଠ।
ଆଉ ସ୍ୱୟଂ ଭାଇ କୁଆଡ଼େ ଗଲେ?
ସେ ଅଛି, ତଳେ ଅଛି, ତା ଇଏଟା ଟ୍ରେ ଧରିକି ଆସିବ।
ଓ, ଖାଇବା ଆଣିବେ ନାହିଁ ଯୋଉ କହୁଥିଲେ?
ଖାଇସାରିଲାଣି ବୋଧେ।
ଖାଇସାରିଲେ। ସ୍ୱୟଂ ଭାଇ ବର୍ତ୍ତମାନ ମଗେଇଛନ୍ତି କିଛି ରସମଲାଇ। ଆଉ ବାପି ଭାଇ ଲୋକେସନ୍ ବତାଉଛନ୍ତି। ଲୋକେସନ୍ ପାଇଲେ କୋଉଠି? ଓ ବାପି ଭାଇକୁ ମିଳିଯାଇଛି। ଆମ PG ସାମ୍ନାରେ ସେ ଦୋକାନୀଟି ଥିଲା, ଯେଉଁ ସରି, ଆମର ଯେଉଁ ଡେଲିଭରି ବୟ। ତ ବାପି ଭାଇ ବର୍ତ୍ତମାନ ଧରିକି ଆସିବେ ଏବେ। ଏ ବାପି ଭାଇ, ହେଇଗଲା, ଚାଲ ଯିବା ଏବେ ରୁମ୍କୁ। ଅନବକ୍ସିଂ କରାହବ। ବାପି ଭାଇ ଆମର ଅନବକ୍ସିଂ କରିବେ। ଖୋଲିଲେ ଟିକେ ବାପି ଭାଇ, କ'ଣ କ'ଣ ଅଛି ଦେଖିବା।
ବେଶୀ ନାହିଁ, ଚାଟ୍ ଅଛି, ପାମ୍ପଡ଼ି ଚାଟ୍ ଅଛି, ଦହି ପୁରୀ ଅଛି, କଚୋଡ଼ି ଚାଟ୍ ଅଛି, ସବୁ ଅଛି।
କ'ଣ କହୁଛ?
କଣ ସବୁ ଜିନିଷ ଫଲ୍ଟ ବାହାର କଲୁ, ଗୋଟିଏ ଜିନିଷ ମତେ ଭଲ ବାହାର କରି ପାଇଲୁନି।
କ'ଣଟା ବାହାର କରିବି କହୁନ ଟିକେ, କ'ଣଟା?
କଣଟା ବାହାର କଲୁ? ସବୁ ଜିନିଷ ଫଲ୍ଟ ଅଛି।
କ'ଣ ପାଇଁ? ତମେ ତ ନିଜେ କହିଲ ମୁଁ ଗାର୍ଲଫ୍ରେଣ୍ଡ ରଖିବିନି। ତମେ ଆଟଲିଷ୍ଟ ଗାର୍ଲଫ୍ରେଣ୍ଡ ତ ରଖିନ, ତାହେଲେ ତ ଜଲ୍ଦି ହେବା କଥା କାମ ତମର ସବୁଥିରେ। ଏଁ?
ठुकरा के मेरा प्यार मेरा।
କିନ୍ତୁ ମୁଁ ଟିକେ ଅଳସୁଆଟା ଆଉ।
କ'ଣ ପାଇଁ ଅଳସୁଆ? ତାହେଲେ ତମକୁ କିଏ ନ ହୁଡ଼ିବ? ତାହେଲେ ନ ଉଠିବାରେ ନାଇଁ, ଆଟଲିଷ୍ଟ ପାଣି ବୋତଲ ଆଟଲିଷ୍ଟ ପାଣି ବୋତଲ ଆଣିବ ନାହିଁ।
ଅଳସୁଆ। ଅଳସୁଆ ହେଲେ
ହଁ, ପାଣି ଧରିକି ଆଇବି।
ବାଳ, ମୁଁ ଆଜି ପର୍ଯ୍ୟନ୍ତ ଘରେ ଏଠି କୌଣସି କାମ ପାଇଁ ଲେଟ୍ରେ ମୁଁ ଇଏ ଗାଳି ଶୁଣିନି।
ହାଁ?
ଘରେ ମୁଁ ବି ହିନ୍ଦୀ କାମରେ ଲେଟ୍ କରେ, କାହିଁକି ନା ଘରେ ମତେ ପାଟି କରିନାହାନ୍ତି ଆଜି।
ଘରେ ପାଟି କରୁଛି, ଫୋନ ଆମେ ଶୁଣୁଛୁ ଡେଲି।
ଶୁଣିଦଉଛି।
ଲାଉଡ ସ୍ପିକରଟା ଦେଇଦା ଯୋଉ କହୁଛ, କିଏ ନ ଶୁଣିବ?
ଏଇଠି ସାଙ୍ଗମାନେ, ଆମର ଆଜି ଚିକେନ କଳାବତୀ ଟିକେ ବଳି ଯାଇଛି। ତ ଆମେ ଚିକେନ କଳାବତୀ ତା ସାଙ୍ଗରେ ଆଣିଛୁ ରସମଲାଇ ମଲମଲ, ରସମଲାଇ ମଲମଲ। ତ ଆମେ ଏବେ ଆମର ଡିନର ଆଜି ଏଇଟା, ଆଜି ଆମ ଡିନର ଏଇଟା। ତ ଆମେ ଡିନର କରିସାରିକି ଆପଣଙ୍କ ସାଙ୍ଗେ ମିଟ୍ କରୁ। ମୁଁ ଖାଇବି ଚିକେନ କଳାବତୀ, ଚାଟି ଚାଟି ଖାଇବି ଚିକେନ କଳାବତୀ, ଚାବି ଚାବି ଖାଇବି ଚିକେନ କଳାବତୀ।
ନାଥନ ଭାଇ ଏବେ ଯାଉଛନ୍ତି ବର୍ତ୍ତମାନ। ବାଇ ବାଇ ନାଥନ ଭାଇ, ଜଲ୍ଦି ଆଇବ କାଲି ସକାଳେ, ହେଲା କି? ପୁଣି ଚିକେନ କିଲୋଟା ଦଉନ ଆଇବ ନାଥନ ଭାଇ, ପୁଣି ଚିକେନ କିଲୋଟା ଦଉନ ଆଇବ, ହେଲା କି? ଆମ ପିଜିରେ ବର୍ତ୍ତମାନ ଛୁତକିଆ ହେଇଯାଇଛି ଆମ ପିଜି ଟୋଟାଲ ଉପରେ, ହେଲା କି? ଧୁଆ ଚାଲୁଛି, ଆମେ କ'ଣ କରିବା ଆଉ, ଛୁତକିଆ ହେଇଯାଇଛି ଆମ ପିଜି। हर तरफ पानी ही पानी। क्या हुआ भैया, साफ सफाई चल रहा है ऐसा छुटकिया हो गया? तो वीडियो ଆମେ ଏତିକିରେ ଏଣ୍ଡ କରୁଛୁ। ଜୟ ଜଗନ୍ନାଥ, ବାଏ ବାଏ।